ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ମାଟିର ସୁଯୋଗ୍ୟ ସନ୍ତାନ ଜଗନ ମୋହନ ମହାପାତ୍ରଙ୍କ ପାଇଁ ଏ ମାଟି ଆଜି ଗର୍ବିତ। ସାମ୍ବାଦିକତା ଓ ଗଣ ଯୋଗାଯୋଗରେ ନିଜର ଗବେଷଣା ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ ଉପାଧି ପାଇଥିବାରୁ ଆଜି ବରିଷ୍ଠ ସାମ୍ବାଦିକ ତଥା ଦୈନିକ ଖବରକାଗଜ ସକାଳର ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଡକ୍ଟର ଜଗନ ମୋହନ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ଉପସ୍ଥିତ ଅତିଥିମାନେ ଏହା କହିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀ ମହାପାତ୍ରଙ୍କୁ ଶାନ୍ତିର ପ୍ରତୀକ ବୋଲି କହିଥିଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ। ତେବେ ଜଗନ ମୋହନ ମହାପାତ୍ର ଡକ୍ଟରେଟ ଉପାଧି ପାଇ ଖଲ୍ଲିକୋଟକୁ ଗର୍ବିତ କରିଛନ୍ତି ବୋଲି କହିଥିଲେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲାଇ, ଖଲ୍ଲିକୋଟ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ସାହୁ, ଯୁବ ନେତା ରତ୍ନାକର ସାହୁ ପ୍ରମୁଖ। ପୂର୍ବରୁ ଯେଉଁ ଢଙ୍ଗରେ ସମ୍ବାଦ ପରିବେଷଣ ହେଉଥିଲା, ଏବେ ସେଥିରେ ବହୁ ପରିବର୍ତ୍ତନ ଘଟିଛି। ଏବେ ଆଉ ନକାରାତ୍ମକ ଖବରକୁ ଲୋକେ ଗ୍ରହଣ କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରିବର୍ତ୍ତନ ଚିନ୍ତାଧାରାକୁ ସମ୍ମାନ ଜଣାଇ ବର୍ତ୍ତମାନ ଓଡ଼ିଶାର ବିକାଶ ପାଇଁ ଯେଉଁ ସବୁ କାମ କରାଯାଉଛି, ତାହା ଲୋକଲୋଚନକୁ ଆଣିବା ପାଇଁ ବିକାଶମୂଳକ ସମ୍ବାଦ ପରିବେଷଣ କରିବା ଆବଶ୍ୟକ ବୋଲି କହିଥିଲେ ଜଗନ ମୋହନ ମହାପାତ୍ର। ଆୟୋଜିତ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ସାମ୍ବାଦିକ ଦେବହରି ବେହେରା, ସକାଳର ଖଲ୍ଲିକୋଟ ପ୍ରତିନିଧି ନଗେନ୍ଦ୍ରନାଥ ସାହୁ, ସାମ୍ବାଦିକ ବିମଳ ପ୍ରସାଦ ପାଢ଼ୀ, ଅଶୋକ କୁମାର ତ୍ରିପାଠୀ, ଅମର ସାହୁ, ପ୍ରଦୀପ୍ତ କୁମାର ସାହୁ, ସରୋଜ କୁମାର ପଟ୍ଟନାୟକ, ସୁବୋଧ ପରିଛା ପ୍ରମୁଖ ସାମିଲ ହୋଇଥିଲେ।
ମାଟିର ଯିଏକି ବରିଷ୍ଠ ସାମ୍ବାଦିକ ଜିତୁ ଭାଇ, ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଛୁ। ସମଗ୍ର ଭାରତବର୍ଷରେ ଗୁରୁ ଦିବସ ପାଳନ ହେଉଛି, ସେଥିପାଇଁ ଆମେ ସମସ୍ତେ ଏ ଗୁରୁ ଦିବସରେ ସାମିଲ ହୋଇ ସମସ୍ତ ଗୁରୁମାନଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହ ଧନ୍ୟବାଦ ଜଣାଉଛୁ।
ଯେ ମୁଁ ଭାବିଲି, ମୁଁ ଯେଉଁ ପରିଶ୍ରମଟି କରିଥିଲି 30 ବର୍ଷ ଧରି ସାମ୍ବାଦିକତା କରିବା ଭିତରେ, ପାଠ ପଢ଼ିବାଟା ବହୁତ କଷ୍ଟ ଥିଲା। ତେଣୁ ମୋତେ ବହୁତ ସମୟ ଲାଗିଲା। ତଥାପି ମୁଁ ଯେହେତୁ ଏଇଟା ସଫଳତା ସହ କରିପାରିଛି, ମୋ ଗାଁ ମାଟିର ବି ବହୁତ ଅବଦାନ ଅଛି ସେଥିରେ, ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି।